ପଲ୍ଲବୀ, ମତେ କହ, କୋଉ କାରଣ ଲାଗି ଆଦର୍ଶ ତୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ? କାରଣ ତଳେ ଯେତେବେଳେ ସେ ତାମସା ହେଲା, ରୂପସା ଓ ମାଳିନୀ ତତେ ଯେତେବେଳେ ସେଇ କଥା କହି ଇନସଲ୍ଟ କଲେ, ତୁ ସେତେବେଳେ ତାଙ୍କୁ କାହିଁ କିଛି କହିପାରିଲୁନି? ଆଉ ତାପରେ ତୁ ବେହୋସ ହେଇଗଲୁ। ତା ମାନେ ରୂପସା ଓ ମାଳିନୀ ଯାହା କହିଲେ ସେ କଥା ସତ?
ଦିଦି, ଆମେ ଏ ବିଷୟରେ ପରେ ଆଲୋଚନା କରିପାରିବା। ସେ ଏବେ ଏବେ ହୋସରୁ ଫେରିଛି ତ।
ତମେ ମଝିରେ କଥା କହିବାକୁ ଚେଷ୍ଟା କରନି ମମତା। ଏମିତିରେ ବି ମୁଁ ତାକୁ ଏ ବିଷୟରେ ପଚାରି କିଛି ଟର୍ଚର କରୁନି, କାହିଁକିନା ଆଦର୍ଶ ମୋ ପୁଅ ଆଉ ସେ ହିସାବରେ ପଲ୍ଲବୀ ମୋ ବୋହୂ। ତେଣୁ ସେ ହିସାବରେ ସତ ଜାଣିବାର ଅଧିକାର ମୋର ଅଛି। କହ ପଲ୍ଲବୀ, ବାହାଘର ଏତେ ଦିନ ହେଇଗଲାଣି, ତାପରେ ବି ଆଦର୍ଶ ତୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ କାହିଁକି? ମୋ ପୁଅ ତତେ ଜିଦ୍ ଧରି ବାହା ହେଇଥିଲା, ତେଣୁ ଏତେ ଦିନ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ମାନେ ମୁଁ ସିଓର ଏଥିରେ ନିଶ୍ଚୟ ତୋର ହିଁ ଭୁଲ ଥିବ। ଆଉ ସେ ଭୁଲ କ'ଣ ମୁଁ ସେ କଥା ଜାଣିବାକୁ ଚାହେଁ ପଲ୍ଲବୀ। ଦେଖ ପଲ୍ଲବୀ, ମୁଁ ତୋ ପାଖରୁ ୟାର ଉତ୍ତର ଜାଣିବାକୁ ଚାହେଁ, ଆଉ ତତେ ମୁଁ ଗୋଟେ ସପ୍ତାହ ସମୟ ଦେଲି। ଆଉ ଗୋଟେ ସପ୍ତାହ ଭିତରେ ତୁ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଲୁ, ତାହେଲେ ତା ପରଦିନ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
କ'ଣ ହେଲା? ଆଣ୍ଟି ଏଇ କଥା କହିଲେ? ତମେ ସତ କହୁଛ ଭାଉଜ?
ହଁ ରୂପସା, ହଁ। ମୁଁ ଯାହା କହେ ସବୁବେଳେ ସତ କୁହେ, ଆଉ ଯାହା କାନରେ ଶୁଣିଥାଏ ସେଇଆ ହିଁ ଆସିକି କୁହେ। ଏବେ ଏବେ ବଡ଼ ମାଙ୍କ ପାଖରୁ ଏକଥା ଶୁଣିକି ଆସିଲି।
ମାମା, ମାମା, ଏବେ ତ ପାର୍ଟି ହବା ଦରକାର। ଏତେ ବଡ଼ ଖୁସି ଖବର ଶୁଣିବା ପରେ କିଏ କ'ଣ କେବେ ଚୁପ୍ ହେଇ ବସିପାରିବ?
ଆରେ ନାଇଁ ନାଇଁ ରୂପସା, ମୁଁ ପିଇବିନି।
କାଇଁ?
ମୁଁ ସେସବୁ ହଜମ କରିପାରିବିନି।
ଠିକ ଅଛି। ତ ଏବେ ତାହେଲେ ସମୟ ମାତ୍ର ଗୋଟେ ସପ୍ତାହ।
ହଁ ରୂପସା, ମତେ ଲାଗୁଛି ଇଏ ତ ଗଲା।